ଶ୍ରୀକ୍ଷେତ୍ରରେ ରାଗିଛି କାଳିଆ ସୁନା, ଚାରି ଦ୍ୱାର ଏବେ ହୋଇଛି ମନା। ହାତ ଠାରି ଡାକୁଥିବା ମହାପ୍ରଭୁ କବାଟ ଦେଇଛନ୍ତି କାହିଁକି? ଚାରି ଦ୍ୱାର ଖୋଲିଦେଲେ ଘଟିବ କି ଆଉ କିଛି ଅଘଟଣ? କଳିଯୁଗ ଶେଷେ ନୀଳାଚଳ କ୍ଷେତ୍ରେ ନ ଖୋଲିବ ଚାରି ଦ୍ୱାର, ପ୍ରଳୟ ଆସିବ, ଅନ୍ଧାର ଘଟିବ, ବିଶ୍ୱ ହବ ଛାରଖାର। ଦର୍ଶକ ବନ୍ଧୁ, ମହାପୁରୁଷମାନଙ୍କ ଭବିଷ୍ୟତବାଣୀ ଏବେ ସତ ହବା ସୁନିଶ୍ଚିତ। କିନ୍ତୁ ଏତେ ଶୀଘ୍ର ଭବିଷ୍ୟବାଣୀ ସତ ହବ ଆଉ ଏ କଳିଯୁଗ ଏତେ ଶୀଘ୍ର ସରିଯିବ, କେହି କେବେ କଳ୍ପନା କରିନଥିଲେ। କଳିଯୁଗ ଶେଷରେ ପୁରୀ ଶ୍ରୀମନ୍ଦିରରେ ହଜାର ହଜାର ବର୍ଷର ପରମ୍ପରା ହଜିଯିବ ବୋଲି ଯେଉଁ କଥା ରହିଥିଲା, ତାହା ତ ଏବେ ହିଁ ଘଟି ଚାଲିଛି। ମହାପ୍ରଭୁ ଜଗନ୍ନାଥ ରାଗିଛନ୍ତି ବୋଲି ଚାରି ଦ୍ୱାର ଏବେ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। ଚାରି ଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବା ପାଇଁ ଆସନ୍ତୁ ବୋଲି କାହିଁକି ଚାହୁଁନାହାନ୍ତି ପ୍ରଭୁ ଜଗନ୍ନାଥ? ମଣିଷର କେଉଁ ପାପର ଫଳ ପାଇଁ କବାଟ ବନ୍ଦ କରିଦେଇଛନ୍ତି ପ୍ରଭୁ ଜଗନ୍ନାଥ? ଭକ୍ତମାନଙ୍କୁ ନିଜେ ହାତ ଠାରି ଡାକୁଥିବା ମହାପ୍ରଭୁ ପୁଣି କବାଟ ବନ୍ଦ କରିଦେଲେ କେମିତି? ଚାରିଦ୍ୱାର ଖୋଲିଦେଲେ କ'ଣ ମହାପ୍ରଳୟ ମାଡ଼ି ଆସିବ କି? ଚାରିଦ୍ୱାର ଖୋଲିଗଲେ କିଛି ଅଘଟଣ ଘଟିଯିବ କି? ତାହେଲେ ଭକ୍ତମାନଙ୍କ ପାଇଁ ଚାରୁଦ୍ୱାର ଏବେ ମନା କାହିଁକି? ହାତ ଗୋଡ଼ ନାହିଁ ସିନା ଖୋଲିଛୁ ଚାରିଦୁଆର, ମୁଁ କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। ଏହି ଗୀତ ଏବେ ବଦଳିଗଲାଣି ଆଜ୍ଞା, କାରଣ ଭକ୍ତମାନଙ୍କ ପାଇଁ ଏବେ ଚାରି ଦ୍ୱାର ବନ୍ଦ ରହିଛି। ନିଜର ଦୁଃଖ ଜଣେଇବା ପାଇଁ ଭକ୍ତମାନେ କେଉଁ ଦ୍ୱାରରେ ଯିବେ ଏବେ ବି ବୁଝିପାରୁନାହାନ୍ତି। ବ୍ୟାଘ୍ର ଦ୍ୱାର ଏବେ ରୁଷିଛି, ହାତୀ ଦ୍ୱାର ଏବେ କାନ୍ଦୁଛି, ଆଉ ସିଂହ ଦ୍ୱାର ଖାଲି ହସୁଛି। ଅନ୍ୟ ସବୁ ଦ୍ୱାର ଏବେ ପୁରୀବାସୀଙ୍କ ପାଇଁ ବନ୍ଦ ରହିଛି, ଆଉ କେବଳ ସିଂହ ଦ୍ୱାର ହିଁ ଖୋଲା ରହିଛି। ତେଣୁ ଅନ୍ୟ ତିନି ଦ୍ୱାର ମାନେ କ'ଣ ଭୁଲ କରିଦେଲେ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଝଟ କରୁଛନ୍ତି? ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଏବେ ରାଗିଛନ୍ତି ବୋଲି ସାରା ଶ୍ରୀକ୍ଷେତ୍ର ଧାମରେ ହୁରି ପଡ଼ିଛି। କାରଣ ଏମିତି ଗୋଟିଏ ପରେ ଗୋଟିଏ ଖରାପ ସଂକେତ ଦେଇ ଚାଲିଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଭକ୍ତମାନେ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ଠାରୁ ଆରମ୍ଭ କରି ମନ୍ଦିର ଭିତରେ ରକ୍ତ ଛିଟା ଲାଗିବା ପର୍ଯ୍ୟନ୍ତ ଅନେକ ଘଟଣାମାନ ସବୁ ଘଟି ଚାଲିଛି। ଶହ ଶହ ବର୍ଷ ଧରି ରହି ଆସୁଥିବା ଚେମେଣୀମାନେ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଛନ୍ତି, ଆଉ ଏବେ ପୁରୀବାସୀଙ୍କ ପାଇଁ ଚାରି ଦ୍ୱାର ମଧ୍ୟ ବନ୍ଦ ରହିଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଏ ଲୀଳାକୁ ବୁଝିପାରୁନାହାନ୍ତି ଭକ୍ତମାନେ। ଚାରି ଦ୍ୱାର ବନ୍ଦ ରଖିବା ପାଇଁ ଏ ମଣିଷମାନଙ୍କର କେମିତି ସାହସ ହେଲା ବୋଲି ଏବେ ପ୍ରଶ୍ନ ଉଠୁଛି। ତେବେ ଅତି ଶୀଘ୍ର ଚାରିଦ୍ୱାର ଖୋଲାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଚାରିଦ୍ୱାର କେବେ ଖୋଲିବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।